କହିଲେ କାଲି ଯାହା ହେଇଥିଲା ଆଉ 2 ପଏଣ୍ଟ ଅଧିକା ହବ। ଆପଣ ଦେଖିଲେ ଜାଣିବେ, ବୁଝିପାରିବେନି।
ଆଜି ରିହର୍ସାଲ ଛୁଟି।
ପାଗ ଦେଖିକିରି ଆମେ କଣ କହିପାରିବୁ? ତାଙ୍କର ପିଲା ଆଜି ସେ ପାଗକୁ ଦେଖିକି ସେ ବଦଳେଇ ଦେଇପାରିବେ।
ପ୍ରେସିଡେଣ୍ଟ ଏଇଠି ବସିବେ ବୋଧେ।
ହଁ।
କାଲି ସେଟା ଅନିତ କାଲି ଓଲଟି ଯାଇଥିଲା। ମୁଁ ସର୍ଟ ସେଇ ସର୍ଟ ଆମର ପକେଇ ଅଫିସରେ ଆଜ୍ଞା ମୁଖ ମାରିକି।
ଉଲ୍ଟିଆ ସର୍ଟଟା ପକେଇଲେ।
ଓଲଟିଆ ସର୍ଟ ପକେଇଲି, ରେସ୍କ୍ୟୁ କଲା ସର୍ଟଟା ପକେଇଲି। ଡଙ୍ଗାଟା ଓଲଟିଗଲା, ସବୁ ବୁଡ଼ିଗଲେ, ସେଇଟା ପକେଇଲି।
ହେଲା ପଦିଆ ତମ ପାଖକୁ ଆଇଲା।
ଆରେ ଏଇଟା ବାସିଗଲା। ଆରେ ମା, ଗୋଡ଼ ଛାଡ଼ିଗଲା। ଆରେ ଶୁଣ ତ, ଏଇଟା ବାସି ପଳେଇଲାଣି ବା। ଜାଣିନାହାନ୍ତି କିଛି ନାହିଁ ତ। ଆଉ ମେସିନ୍ ବାସି ପଳେଇଲା ଏଇଟା।
ଟିକେ ଟିକେ ତିନିଟା ଯାକ ଗୋଟେ ଲାଇନରେ ଆସୁଛି।
ତିନି ଜଣ ଭାସିଗଲେ।
ଆଉ ସେ ଯାଇପାରିଲେନି। ଖସିଗଲାଣି ସେତେବେଳେ ସେମିତି ଆଗା।
ଶୁଣ, ପାଣି ଲଢ଼ କାଟିବା ପାଇଁ କ'ଣ ପାଇଁ ଡଙ୍ଗା ଆଗରେ ଗୋଜିଆକି ଥାଏ ଗୋଟେ ମଙ୍ଗ ଭଳିଆ? କ'ଣ ପାଇଁ? ପାଣିଟା ସେ କାଟିକି ଯିବ, ଚିରିକି ଯିବ ପାଣିକି ଯେତେବେଳେ ଲଢ଼ ହବ। ଆଉ ଏଇଟା ପୁରା ଗୋଲ ଅଛି। ତମେ ସେଇ ହିସାବ କ'ଣ କରିବ କହିଲ? ଯଦି ତମର ମଟର ଚଲାଉଛ, ଡଙ୍ଗାରେ ତେଛେ ତେଛେ ସିନା ନେଲେ ଲହଡ଼ା ଉପରେ ସାଇଡ଼ ଉପରେ ଚଢ଼ିବ। ଏବେ ଆଇଲା ଦୌଡ଼ି ଆଇଲା ଏପଟକୁ, ଭାସିଗଲା ପରେ ଆଇଲା ଏପଟକୁ। ମାର ମାର
ସେ ପଡ଼ିଗଲେ କଣ?
ଡଙ୍ଗାର ମୁହଁଟା ବୁଲିଗଲା।
ବର୍ଷା ପକେଇଲା।
ଆଉ କିଛି ଅସୁବିଧା ହବନି, ସେଥିରେ ପଳେଇବେ।
କହିଲା ପରେ
ବାହାରି ହେଇଗଲା ସେ ଆଉ।
ହ୍ୟାଲୋ, ଟିକେ ଚେଷ୍ଟା କର, ଟିକେ ଆସିବାକୁ। ହଁ, ମୋ ଚାର୍ଜ ଯୋଡ଼ିଏ କେତେ ନା କେତେବେଳେ ସରିଯିବ। ହେଲା, ମୋର ଚାର୍ଜ ଅଛି।
ସେଟା ବର୍ଷା ହେଲା।
ହଉ, ନାଇଁ, ମୋର ଚାର୍ଜ ସରିଯିବ ତ, ହଇରାଣ ହେଇଯିବି। ହଁ, ଯଦି ନହେଲେ ଯେଟ୍ ଠିକ୍ ଠାକ୍ ହବ, ଆଣିକି ଖାଲି ମୋତେ ଦେଇଦେବ ଯଦି ହବ ଦେଖିକି।
ଭାଇ, ଆପଣ ଏପଟକୁ ଟିକେ ବସିକି ଆସନ୍ତୁ। ଭାଇ, ଆପଣ ବସି ବସିକି ପଳେଇ ଆସନ୍ତୁ, ଆପଣଙ୍କ ମୁଣ୍ଡ ଦେଖାଯିବ ନହେଲେ। ତମ ଦେହରେ ମାଡ଼ ହବ। ଶଶାଙ୍କ, ଶଶାଙ୍କ।
କେତେଟା ହାତ
ଉଠିଯା, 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 ଉଠିଯା।
କେତେଟା ହାତ ଆଗ ଯାଇକିନା ସବୁ କାହାର ମୁଣ୍ଡ, କାହାର ହାତ, ଡେଙ୍ଗା ଲୋକର ସବୁ କଷ୍ଟ ହେଇଯିବ ତାଙ୍କୁ ସବୁ।
ହଁ, ମୁଁ କହିଲି ତମେ କୁଆଡ଼େ ଗଲ ବୋଲି ମୋବାଇଲ ତମେ ହେଲିକପ୍ଟର ଚଢିବ, କଣ କରିବ କହିଲ?
ଗାଧୁଛି।
ରସିଟାକୁ ଧରି ସାରିଲେଣି ସେମାନେ। ଏ ଇଏ କିଏ, ଇଏ କିଏ, ଇଏ କିଏ, ଇଏ କିଏ? ଖସିଲା, ଖସିଲା, ଖସିଗଲା।
ଉଠେଇଲା ଲୋକ ନାହିଁ। ଏ ପଡ଼ିଯିବ, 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 ପଡ଼ିଯିବ।
ସଜେଇ ସଜେଇ ବାଗ ବାଗ।
ଆକୁ ନେଇକି ସେଠିକି ଛାଡ଼ିବ।
ହଁ, audio check, audio check, 1 2 3 4 5 6, audio check. ହଁ, ଏଇଟା 2 ମିନିଟ୍ ଲାଗିବ। ଅଧିକାରୀମାନେ ଅଛନ୍ତି ବା ନୌସେନାର ଯେଉଁମାନେ ଅଛନ୍ତି, ସେମାନେ କୋଉଭଳି ଭାବରେ ଡେମୋ ଦେଖାଉଛନ୍ତି। ଏହା ଗୋଟେ ଆଞ୍ଜେଲ ଡେମୋ ବୋଲି ଆମେ କହିପାରିବା। ଏବଂ ଏପଟେ ସିଧାସଳଖ ମୁଁ ସହଯୋଗୀ ସାଗରକୁ କହିବା ପ୍ରଦର୍ଶନ ଦେଖାଇବା ଆରମ୍ଭ କଲେଣି। ଆମେ କହିପାରିବା ଯେ ଯେହେତୁ ଡିସେମ୍ବର 4 ତାରିଖ ନୌସେନା ଦିବସ, ତେଣୁ ନୌସେନା ଦିବସରେ ନୌସେନା ପକ୍ଷରୁ ବୀରତ୍ୱ, ନୌସେନା ପକ୍ଷରୁ ପରାକ୍ରମର ଯେଉଁ ଡେମୋ ତାହା ପ୍ରଦର୍ଶନ ହେବ ଏବଂ ସେ ପ୍ରଦର୍ଶନ ନେଇ ଅଭ୍ୟାସ ବର୍ତ୍ତମାନ ଚାଲିଛି।
ହଁ, ମାଡ଼
ଗତକାଲି ମଧ୍ୟ ଏ ଅଭ୍ୟାସ ଜାରି ରହିଥିଲା, ଆଜି ମଧ୍ୟ ସମାନ ଭାବରେ ଏ ଅଭ୍ୟାସ ଆରମ୍ଭ ହୋଇଛି। ଆମେ ପ୍ରଥମେ କହିବା, ଦୁଇଟି ସ୍ୱତନ୍ତ୍ର ବିମାନ ବମ୍ ବ୍ରଷ୍ଟ ମନୁଭର ଯାହାକି ରହିଛି ତାକୁ ପ୍ରଦର୍ଶିତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହେଲିକପ୍ଟର ଦ୍ୱାରା, ଯାହାକି ଚେତକ ହେଲିକପ୍ଟର, ତା ଦ୍ୱାରା ବ୍ୟାନର ଫର୍ମେସନ ହୋଇଥିଲା। ପାଖାପାଖି 20ଟି ଭିନ୍ନ ଭିନ୍ନ ପ୍ରକାରର ଯେଉଁ ରହିଛି ଯୁଦ୍ଧ କୌଶଳ ବା ରଣକୌଶଳ, ତାହା ପ୍ରଦର୍ଶିତ ହେଉଛି। ଏବଂ ଆପଣ ଏଇନା ଯେଉଁ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ଟ୍ୟାଙ୍କ ରହିଛି, ବିଏମପି ଟ୍ୟାଙ୍କ ରହିଛି, ସେ ବିଏମପି ଟ୍ୟାଙ୍କ ସିଧାସଳଖ ନୌସେନାର ଯେଉଁ ରେସ୍କ୍ୟୁ ଅପରେସନ କିଭଳି କରାଯାଇଥାଏ ତାର ଗୋଟେ ସ୍ୱତନ୍ତ୍ର ଡେମୋ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ଏହା ଗୋଟେ ନିହାତି ପକ୍ଷେ ଆମେ କହିପାରିବା ଅତ୍ୟନ୍ତ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ଦୃଶ୍ୟ। ଏବଂ ଏ ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ପୁରୀରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ, ବହୁ ସଂଖ୍ୟାରେ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଗୋଟେ ଆମେ କହିପାରିବା ଯେ ପୁରୀ ରେ ଏ ଯୋଉ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ 4 ତାରିଖ ଦିନ ଦ୍ରୌପଦୀ ମୁର୍ମୁ, ଯିଏକି ମହାମହିମ ରାଷ୍ଟ୍ରପତି, ସେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ତାଙ୍କୁ ନୌସେନା ପକ୍ଷରୁ ଯୋଉ ରଣକୌଶଳ ରହିଛି, ଯୋଉ ପ୍ରଦର୍ଶନ ରହିଛି, ସେ ପ୍ରଦର୍ଶନରେ କୌଣସି ତ୍ରୁଟି ବିଚ୍ୟୁତି ଯେଭଳି ନ ହେବ, ଅଭ୍ୟାସ ସେଇ ଅନୁସାରେ କରାଯାଉଥିବା ଆପଣ ଦେଖୁଛନ୍ତି। ଯୋଉ କହିବାକୁ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଲୋକମାନେ ମଧ୍ୟ ବେଶ ଆକର୍ଷିତ ହୋଇକି ଏଠି ଆସି ଠିଆ ହୋଇକି ଦେଖୁଛନ୍ତି। ଏବଂ ଆମେ କହି ରଖିବା ଯେ ଆ ପୂର୍ବରୁ କିଛି ହେଲିକପ୍ଟର ମଧ୍ୟ ଆସିଥିଲା। ସେପଟେ ମୁଁ ସହଯୋଗୀ ବିନୟ ସାଗରକୁ କହିବି, ସମୁଦ୍ର ଭିତରର ଦୃଶ୍ୟ ଟିକେ ଦେଖେଇବେ। ଯଦିଓ ପାଗ ରେ ଫଗି ପାଗ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ଯୁଦ୍ଧ ଜାହାଜ, ପାଖାପାଖି 14ରୁ 15ଟି ଯୁଦ୍ଧ ଜାହାଜ ଯାହାକି ଲଙ୍ଗର କରିଛି ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳରେ। ଏବଂ ଯାହା ସୂଚନା ବର୍ଷ ଯେଉଁ ନୌସେନା ଦିବସରେ ସେମାନେ ରହିବେ। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯେଉଁ MiG-29K, ଯାହା ନୌସେନାର ଗୋଟେ ଯୁଦ୍ଧ ବିମାନ ରହିଛି, ସେ ଯୁଦ୍ଧ ବିମାନ ଆପଣ ଦେଖିପାରୁଥିବେ ସମୁଦ୍ରର ଭିତରେ ଯୋଉ ଅତଳ ଯୋଉ ସମୁଦ୍ରର ଜଳରାଶି ରହିଛି, ସେ ଜଳରାଶିରେ ମଧ୍ୟ ଏଇ ବିଏମପି ଯାହାକି ଯୋଉ ଯୁଦ୍ଧ କୌଶଳ।
ରହିଛି, ହୁରନ୍ ପାଇପ୍ ଡ୍ୟାନ୍ସ ମଧ୍ୟ ରହିଛି, ତା ସହିତ MS flare firing ମଧ୍ୟ କରାଯିବ। ଆମେ କହିପାରିବା ଯେ ସ୍ୱତନ୍ତ୍ର MH-50 helicopter ରହିଛି, ସେ ହେଲିକପ୍ଟର ଦ୍ୱାରା ମଧ୍ୟ ଏଠି ଫାୟାରିଂ ମଧ୍ୟ କରାଯିବ। MiG-29 commando, ଯାହାକି ନାଭାଲ ବୋଲି ବିଭକ୍ତ କରାଯାଇଥାଏ, ସେମାନଙ୍କ ଦ୍ୱାରା ବର୍ତ୍ତମାନ ସେଠି ଯୁଦ୍ଧ। ନିହାତି ପକ୍ଷେ ଏଇ ପୁରୀରେ ଏ ଯେହେତୁ ଏ ପ୍ରଥମ କରି ଅନୁଷ୍ଠିତ ହେଉଛି, ଓଡ଼ିଶାରେ ବିଶେଷ ଭାବରେ ପ୍ରଥମ କରି ଅନୁଷ୍ଠିତ ହେଉଛି, ତେଣୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କିଭଳି ଭାବରେ ଏ ଯେଉଁ ଯୁଦ୍ଧର ବ୍ୟବସ୍ଥା ରହିଥାଏ ଏବଂ ସେଇଭଳି।
ଏପଟେ ଏଇଟା ମନ, ଏଇଟା ମନ।
ଏବଂ ଏପଟେ ମୁଁ ସିଧାସଳଖ ଆକାଶ
ଓହ୍ଲେଇ ଦେବେ ନା ତାର
ଯାଇଛି।
ପାରାଚୁଟ୍
କମାଣ୍ଡୋ ଅଛନ୍ତି,
ଆରେ ମିଶିଲା ତୁ ଯାଇ ଭୁବନେଶ୍ୱର
ପ୍ଲେୟାର ଯାହାକି ଆପଣ ଦେଖୁଥିଲେ ଯୋଉ ଷ୍ଟେଜ ପାଖରେ ଯୋଉ ପ୍ଲେୟାର ରହିଛି, ସେ ପ୍ଲେୟାର
ଏ ଏ ଏ ମାରେ ମାରେ ମାରେ। ଓହ୍ଲେଇଲା ସେଇ ଜାଗାରେ କେତେ ବାଲାନ୍ସ, ତମେ କାହିଁ ଡିଷ୍ଟର୍ବ କଲ କି ଆଗରେ?
ଅଛନ୍ତି ବା ଯୋଉ କମାଣ୍ଡୋ ଅଛନ୍ତି, ସେମାନେ ମାର୍ଶଲ କମାଣ୍ଡର ଯୋଉ କମାଣ୍ଡୋ ମାନେ ଅଛନ୍ତି, ସେମାନେ ସିଧାସଳଖ ପାରାଚ୍ୟୁଟରେ ଅବତରଣ କରୁଛନ୍ତି, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଲାଗୁଛି। କାରଣ ଏଭଳି ଦୃଶ୍ୟ ନିହାତି ପକ୍ଷେ ବେଶ ନିଆରା ବୋଲି ଆମେ କହିପାରିବା। ଏବଂ ପୁରୀରେ ଏ ଯୋଉ ଘଟଣା ଘଟୁଛି ବା ପୁରୀରେ ଏ ଯୋଉ କମାଣ୍ଡୋ ଅପରେସନ କରାଯାଉଛି, ସେ ଅପରେସନ ବେଶ ଆକର୍ଷଣୀୟ ମଧ୍ୟ।
ଜାହାଜ ବି ମାର ତାକୁ ତ ପାରାଚୁଟ ମାର। ଲାଇନ୍ ଆସ, ଲାଇନ୍ ଆସ।
ଏବଂ ଆପଣ ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମାର୍ଶାଲର ଯୋଉ କମାଣ୍ଡୋ ଅଛନ୍ତି, ସେମାନେ ଅତ୍ୟନ୍ତ ଯୋଉ ଶୃଙ୍ଖଳିତ ଭାବେ ଏବଂ ଯୋଉ ଟ୍ରେନିଂ ସେମାନଙ୍କୁ ଦିଆଯାଇଛି ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଯୋଉ ଯୁଦ୍ଧ ଅପରେସନ ବର୍ତ୍ତମାନ ସେମାନେ ଦେଖାଉଛନ୍ତି। ଦୁଇ ଜଣ ମାର୍ଶାଲ କମାଣ୍ଡୋ ଓହ୍ଲାଇଲା ପରେ ଆଉ ଯୋଉ ରହିଛନ୍ତି ଚାରି ଜଣ, ସେମାନେ ମଧ୍ୟ ମୋ ସହଯୋଗୀ ବିନୟ ସାଗର ଯିଏ ଅଛନ୍ତି, ସେପଟର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଯେ ଅନେକ ଗୁଡ଼ିଏ ଯୋଉ ଯୁଦ୍ଧ ଜାହାଜ ରହିଛି,
ଚାଲ।
ହଁ, ପାରାଚୁଟଟା ଖସିବ, ପାରାଚୁଟ ଦେଖୁନୁ ଖସିବ।
ଯୋଉ ଭାରତ ନୌସେନାର ଯୋଉ ଯୁଦ୍ଧ ଜାହାଜ ରହିଛି, ଇଷ୍ଟର୍ଣ୍ଣ କମାଣ୍ଡର ଯୋଉ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ସେଇ ଯୁଦ୍ଧ ଜାହାଜ ଗୁଡ଼ିକ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଫ୍ଲାଇଂ ପାସ୍ ଦେଇ ବର୍ତ୍ତମାନ ଅତିକ୍ରମ କରୁଛି। ଚାରୋଟି।